ଦୁଇ ବଖରା ଘର ଜଳି ଭସ୍ମୀଭୂତ। କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ପଞ୍ଚାୟତ ଚଞ୍ଚଣିଆ ଗ୍ରାମରେ ଦୀର୍ଘ ବର୍ଷ ଧରି ରହି ଆସୁଥିବା ଘନ୍ ମୁଣ୍ଡାଙ୍କର ଦୁଇ ବଖରା ଘର ଜଳିଯାଇଛି। ଆଜି ସମୟ 3ଟା ପାଖାପାଖି ହେବ, ଅଚାନକ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଓ ଚାହୁଁ ଚାହୁଁ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦମକଳ ବାହିନୀ ରିପୋର୍ଟ ଅନୁସାରେ ଦୁଇ ବଖରା ଘରେ ଥିବା ଧାନ, ଚାଉଳ ଏବଂ 10,000 ଟଙ୍କାର ସୁନା, ସରକାରୀ କାଗଜପତ୍ର ଓ ଘରର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।